ଦେହଟା ଭଲ ଲାଗିଲାନି ବୋଲି ଏଠି ଅଛି। ଆଉ ଅଫିସରୁ କାଢିଦେଲେ କଣ? ହଁ, ସବୁ ଜବଲେସ୍ ମାନଙ୍କୁ ଲାଗେ ସବୁ ଚାକିରିଆକୁ ଛଟେଇ କରିଦିଆଯାଇଛି।
ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ ଜବ୍ ସାର୍?
ଗଭର୍ଣ୍ଣମେଣ୍ଟ। ସୋ ମୋତେ ଯାହା ଲାଗୁଛି, ପ୍ୟାଙ୍କ୍ରିଆସରେ କିଛି ପ୍ରୋବ୍ଲେମ୍ ଥାଇପାରେ। ବଟ୍ ଆପଣମାନେ ଏଇ ସିଟି ସ୍କାନ୍ଟା କରିଦିଅନ୍ତୁ, ତାପରେ ଦେଖିବା କ'ଣ ହେଇଛି। ହଁ।
ନମସ୍କାର, ମୁଁ ସୁଶାନ୍ତ ମିଶ୍ର। ଏବେ ଓଡ଼ିଆ ଫିଲ୍ମ ଯେଉଁ ଲେବୁଲରେ ପହଞ୍ଚିଛି, ପର୍ସନାଲି ମୁଁ ତ ଏଇ ଲେବୁଲକୁ, ଏଇ ଦର୍ଶକମାନଙ୍କର ଏଇ ଭଲ ପାଇବାକୁ ମୁଁ ଅପେକ୍ଷା କରିଥିଲି। କେଉଁମାନେ ଯାଆନ୍ତି ନ ଯାଆନ୍ତି ହଲ୍କୁ, ୟା ପୂର୍ବରୁ ଯାଉନଥିଲେ, ଏବେ ତ ସମସ୍ତେ ଯାଉଛନ୍ତି, ନୋ ଡାଉଟ୍। ଏବେ ଓଡ଼ିଆ ଫିଲ୍ମକୁ ସମସ୍ତେ ଭଲ ପାଇଲେଣି, ସମସ୍ତେ ଭଲ ପାଉଛନ୍ତି। ଯେତେବେଳେ ଲୋକମାନେ ଯାଉନଥିଲେ ବି ହଲ୍କୁ, ସେତେବେଳେ ମୁଁ କିଛିଟା ଫିଲ୍ମ ବି ଯାଇଛି। ଯାହା ବି ଆପଣମାନେ ସବୁ ଜାଣିଛନ୍ତି, ଏଇ 3-4 ବର୍ଷ ଭିତରେ, 4-5 ବର୍ଷ ଭିତରେ, 2017ରୁ ମୁଁ ଭୁବନେଶ୍ୱରକୁ ଆସିଲିଣି। ତା ପୂର୍ବରୁ ଢେଙ୍କାନାଳରେ ଥିଲାବେଳେ ମୁଁ ଯାହା ଫିଲ୍ମ ଦେଖୁଥିଲି, କେଉଁଟା ଗୋଟେ ଫିଲ୍ମ ଯଦି ମୋତେ ଲାଗେ ସେତେବେଳେ କି ଏଇଟା ଭଲ ହେଇଥିବ, ମୁଁ ଯାଏ ଦେଖିବା ପାଇଁ, ନିଶ୍ଚିତ ହଲ୍ରେ ଯାଏ ଦେଖିବା ପାଇଁ। ବହୁତ ଗୁଡ଼ାଏ ଫିଲ୍ମ ଦେଖିଛି, କିନ୍ତୁ ସେତିକି ମୋତେ ମିଳେନି ଯେତିକି ମୁଁ ଚାହେଁ ଗୋଟେ ଫିଲ୍ମରୁ ମିଳେ। ମାନେ ଗୋଟେ ହିନ୍ଦୀ ଫିଲ୍ମ ଦେଖିଲା ପରେ, ଗୋଟେ ତେଲୁଗୁ ଡବିଂ ଫିଲ୍ମ ବି ଦେଖିଲା ପରେ ଯେତିକି ଆତ୍ମସନ୍ତୁଷ୍ଟି ମିଳେ, ଗୋଟେ ତା ଭିତରେ ବୁଡ଼ିକି ରହିବାର ଯେଉଁ ଜିନିଷଟା, ସେଇଟା ମୋତେ ସେତେବେଳେ ଓଡ଼ିଆ ଫିଲ୍ମରେ ମିଳୁନଥିଲା। ଗଲାବେଳକୁ ସବୁ ସିଟ୍ ଫାଙ୍କା ଥିବ, ମାତ୍ର ତିନି ଚାରିଟି ଲୋକ ଥିବେ କିମ୍ବା ହାଇଏଷ୍ଟ 10ଟି ଲୋକ ଥିବେ। 10ଟିରୁ ପୁଣି ଇଣ୍ଟରଭାଲ ଟାଇମରେ ପାଞ୍ଚଟା ଲୋକ ଉଠିକି ପଳେଇବେ। ତ ଏମିତି ଥିଲା ଓଡ଼ିଆ ଫିଲ୍ମର ଅବସ୍ଥା। ପ୍ରତୀକ୍ଷା ଦେଖିକି ବହୁତ ଖୁସି ଲାଗିଲା। ଫିଲ୍ମ ଆରମ୍ଭରୁ ବାନ୍ଧି ହେଇକି ରହିବାଟା ସମ୍ପୂର୍ଣ୍ଣ ଭାବରେ ଥିଲା, କିନ୍ତୁ ସେ ଯେଉଁ କାନ୍ଦିବା ଜିନିଷଟା ଫିଲ୍ମ ଆରମ୍ଭରୁ ନଥିଲା। ଇଣ୍ଟରଭାଲ ପରେ ଯେତେବେଳେ ଷ୍ଟୋରିରେ ଗୋଟେ ଚେଞ୍ଜେସ୍ ଆସିଲା, ବାପାଙ୍କର ଦେହ ଖରାପ ହେଇଯାଇଛି, ପୁଅ ଉପରେ ସମ୍ପୂର୍ଣ୍ଣ ଭାର ପଡ଼ିଛି ପରିବାରର। ତାପରେ ପୁଣି ଫ୍ଲାସ୍ ବ୍ୟାକ୍ ହେଉଛି, ମାନେ ଆମ ମନରେ, ଦର୍ଶକଙ୍କ ମନରେ, ମାନେ କାନ୍ଦର ଭିତର କାନ୍ଦର ଜିନିଷଟା ବାହାରକୁ କେମିତି ଆସୁଛି ଯେ ଏଇସବୁ ଯେତେବେଳେ ଘଟଣାଟା ଆଖି ଆଗରେ ଆସୁଛି, ପୁଣି ପୂର୍ବ ଅଧାତକ ମନରେ ପଳେଇ ଆସୁଛି ଯେ ସେ କେତେ ଥଟ୍ଟା ମଜା କରୁଥିଲେ, କେତେ ଖୁସି ଥିଲେ, ହଠାତ୍ ଗୋଟେ କ'ଣ ଚେଞ୍ଜ ହେଇଗଲା। ଗୋଟେ ମଧ୍ୟବିତ୍ତ ପରିବାରରେ ସେମିତି ହିଁ ହୁଏ। ଖୁସି ସାଙ୍ଗେ ସାଙ୍ଗେ ଥିବେ, ହଠାତ୍ କେମିତି ଗୋଟେ ଅସୁବିଧା, ଗୋଟେ ଦୁଃଖ ପଳେଇ ଆସିବ ଜଣା ନାହିଁ। ଯେମିତି ଦୀପନ୍ୱିତ ଭାଇଙ୍କର ଗୋଟେ ଡାଇଲଗ ବି ସେଇଥିରେ ଅଛି, ଯେଉଁଦିନ ତମର ସବୁଠୁ ବେଶୀ ଅର୍ଜେଣ୍ଟ କାମ ଥିବ, ସେଇଦିନ ହିଁ ବର୍ଷା ହେବ। ଯେଉଁଦିନ ସବୁଠୁ ଅର୍ଜେଣ୍ଟ କାମ ଥିବ, ଅର୍ଜେଣ୍ଟ ଗୋଟେ କୁଆଡ଼େ କ'ଣ ଗୋଟେ ପଢ଼ାପଢ଼ି କରିବାର ଥିବ, ସେଇଦିନ ଲାଇନ୍ କଟିଯିବ। ମୋତେ ଦମନଠୁ ବି ଏଇଟା ଟିକେ ଆହୁରି ଟଚି ଲାଗିଲା। ଦମନ ଗୋଟେ ଅଲଗା ଫିଲ୍ମ, ଇଏ ଗୋଟେ ଅଲଗା ଫିଲ୍ମ। ଆଉ ଗୋଟେ ଫିଲ୍ମ ଆସୁଛି ବୋଉର ହାତ ବାକ୍ସ, ନାରାୟଣ ସାର୍ଙ୍କ ଫିଲ୍ମ। ନାରାୟଣ ସାର୍ଙ୍କ ସହିତ ମୋର ବହୁତ ଆଗରୁ ଚିହ୍ନା। ମୁଁ ତାଙ୍କର ଗୋଟେ ଡାକମୁନ୍ସି ପ୍ଲେ ସେ କରିଥିଲେ, ଡାକମୁନ୍ସି ଡ୍ରାମା। ତାକୁ ମୁଁ ରବୀନ୍ଦ୍ର ମଣ୍ଡପରେ ବୋଧେ ତିନିଥର ପ୍ଲେ ହେଇଛି। ଯେତିକିଟା ବି ପ୍ଲେ ହେଇଛି ସାରା ଓଡ଼ିଶାରେ, ରବୀନ୍ଦ୍ର ମଣ୍ଡପରେ ତିନିଥର ପ୍ଲେ ହେଇଛି, ଅନୁଗୁଳରେ ଥରେ ପ୍ଲେ ହେଇଛି, ସୁନାବେଡ଼ାରେ ଥରେ ପ୍ଲେ ହେଇଛି, କୋରାପୁଟ ସୁନାବେଡ଼ାରେ ଥରେ ପ୍ଲେ ହେଇଛି। ସବୁଥର ଏଇ 5-6 ଥର ଯାହା ବି ପ୍ଲେ ହେଇଛି, ସବୁ ପ୍ଲେରେ ମୁଁ ଆକ୍ଟିଂ କରିଛି ତାଙ୍କ ସହିତ। ସାର୍ ତ ସେଥିରେ ଡିରେକ୍ସନରେ କେବଳ ଥିଲେ, ମୁଁ ଆକ୍ଟିଂ କରୁଥିଲି। ଗୋପାଳ ଯେଉଁ କ୍ୟାରେକ୍ଟର, ତାର ଗୋଟେ ସାଙ୍ଗର କ୍ୟାରେକ୍ଟର ମୁଁ କରୁଥିଲି। ସେଥିରେ ଆମ ସହିତ ଗୋପାଳରେ ଥିଲେ ସାଲବେଗ ଭାଇ ଥିଲେ, ହରି କ୍ୟାରେକ୍ଟର କରିଥିଲେ ସୌମ୍ୟ ଭାଇ, ଆଉ ଶଙ୍କର ବସୁ ମଲ୍ଲିକ ସାର୍ ଥିଲେ, ପପୁ ଭାଇ ଥିଲେ, ଏମିତି ଆହୁରି ବହୁତ କଳାକାର ଥିଲେ। ତାର ନିର୍ଦ୍ଦେଶନାରେ ଥିଲେ ନାରାୟଣପତି ସାର୍। ତାଙ୍କ ସହିତ ଯାହା ହଉ ମୁଁ କାମ ତାଙ୍କ ସହିତ କରିଛି, ତାଙ୍କଠୁ ବହୁତ କିଛି ଶିଖିବାକୁ ପାଇଛି। ଯାହା ବି ଶିଖିଛି ଆକ୍ଟିଂରେ, ଆକ୍ଟିଂ ମୁଁ ଅଳ୍ପ ଅଳ୍ପ କରେ, ଯାହା ବି ଶିଖିଛି ତାଙ୍କଠୁ ହିଁ ଶିଖିଛି।
ତାଙ୍କର ଆସୁଛି ଗୋଟେ ବହୁତ ଭଲ ଫିଲ୍ମ ବୋଉର ହାତ ବାକ୍ସ। ଆପଣ ଦେଖୁଥିବେ ଟ୍ରେଲରରେ, ବହୁତ ଚର୍ଚ୍ଚା ହେଉଛି ସେ ଫିଲ୍ମର। ଏଇସବୁ ଫିଲ୍ମକୁ ଭାରି ଅପେକ୍ଷା ଥାଏ। ଦେଖନ୍ତୁ, ଦମନ କୁ କେତେ ଅପେକ୍ଷା କରି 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 ଆପଣମାନେ ତାକୁ ବହୁତ ଉପରକୁ ପହଞ୍ଚେଇ ଦେଇଛନ୍ତି। ଆପଣମାନେ ଦର୍ଶକମାନେ ହିଁ ପହଞ୍ଚେଇଛନ୍ତି। ସିଏ ବର୍ତ୍ତମାନ ହିନ୍ଦୀରେ ରିଲିଜ ହେବା ପାଇଁ ଯାଉଛି। ପ୍ରତୀକ୍ଷାର ହିନ୍ଦୀ ଭର୍ସନ ବି ଆସିବା ପାଇଁ ଯାଉଛି। ହିନ୍ଦୀରେ ଆଉ ଥରେ ରିମେକ୍ ହବ ସେ ଫିଲ୍ମ, ଆପଣମାନେ ସମସ୍ତେ ଜାଣିଛନ୍ତି। ଯିଏ ବି ଦେଖିନାହାନ୍ତି, ଜଲ୍ଦି ଯାଇକି ଦେଖନ୍ତୁ ଦମନ ଆଉ ପ୍ରତୀକ୍ଷା। ବୋଉର ହାତ ବାକ୍ସକୁ ଅପେକ୍ଷା କରି ରୁହନ୍ତୁ। ସେମିତି ଯେମିତି ଦମନକୁ ଅପେକ୍ଷା କରି ରହିଥିଲେ, ସେମିତି ବୋଉର ହାତ ବାକ୍ସକୁ ଅପେକ୍ଷା କରି ରହନ୍ତୁ। ପ୍ରତୀକ୍ଷାରେ ଆପଣ ବାପାଙ୍କ ପାଇଁ କାନ୍ଦିଥିଲେ, ଆଉ ଜଣାପଡ଼ୁଛି କି ଆମେ ବୋଉର ହାତ ବାକ୍ସରେ ମାଙ୍କ ପାଇଁ କାନ୍ଦିବା। ଆଉ ହଁ, ଗୋଟେ କଥା, ଏଇସବୁ ଫିଲ୍ମ ନା ଥରେ ବାପା ବୋଉଙ୍କୁ ସାଙ୍ଗରେ ଆଣିକି ଦେଖନ୍ତୁ। ଯିଏ ତ ସହରରେ ରହୁଛନ୍ତି, ତାଙ୍କ ବାପା ମା ମାନେ ତାଙ୍କୁ ଫିଲ୍ମ ଦେଖିବା ପାଇଁ ଛୁଆଦିନେ ହୁଏତ ନଉଥାଇ ପାରନ୍ତି, କିମ୍ବା ବର୍ତ୍ତମାନ ତାଙ୍କ ସାଙ୍ଗରେ କେହି କେହି ଯାଉଛନ୍ତି। କିନ୍ତୁ ଆମେ ଯେଉଁମାନେ ଆସିକି ଭୁବନେଶ୍ୱରରେ ଅଛୁ, ଆମ ବାପା ମା ମାନେ ଗାଁରେ ଅଛନ୍ତି, ସେମାନେ କେବେ ହଲ୍କୁ ଯାଇନାହାନ୍ତି ଫିଲ୍ମ ଦେଖିବା ପାଇଁ। ଆମେ ଯେମିତି ହଜବେଣ୍ଡ ୱାଇଫ୍ ହେଲେ କିମ୍ବା ସହରର ସ୍ୱାମୀ ସ୍ତ୍ରୀ ହେଲେ, ସେମାନେ ସମୟ କଟେଇବା ପାଇଁ ହଲ୍କୁ ଯାଆନ୍ତି, ପାର୍କକୁ ଯାଆନ୍ତି। ଗାଁରେ ସେଇଟା ହୁଏନି। ବାପା ମା କେବେ ଆପଣ ଦେଖିବେନି କି କେଉଁଠି ଗୋଟେ ବୁଲିବା ପାଇଁ ଯାଇଛନ୍ତି। ଆଇଦର ଯଦି ଏକା ସାଙ୍ଗରେ ଯାଆନ୍ତି ତ କ'ଣ ଗୋଟେ ସପିଂ କରିବାର ଥିବ, କ'ଣ ଗୋଟେ କିଣାକିଣି, ସେ ପୁଣି ପର୍ବପର୍ବାଣୀରେ, କିମ୍ବା କାହାର ବାହାଘର ବ୍ରତଘର ହେଲେ ସେମାନେ କ'ଣ ଗୋଟେ ଅଳଙ୍କାର କିଣିବା ପାଇଁ ଯାଆନ୍ତି କିମ୍ବା କ'ଣ କିଣାକିଣି କରିବା ପାଇଁ ଯାଆନ୍ତି। ସେମାନେ କେବେ ବୁଲିବା ପାଇଁ ଯାଆନ୍ତିନି। ତ ଯେଉଁମାନେ ମୋରି ପରିକା ଏଇଠି ରହିଛନ୍ତି ଆସିକି ଭୁବନେଶ୍ୱରରେ, ବାହାରେ ଅଛନ୍ତି, ଭୁବନେଶ୍ୱରରେ, କଟକରେ ଅଛନ୍ତି କିମ୍ବା କୌଣସି ବି ଜାଗାରେ ଆପଣ ଅଛନ୍ତି, ମୁଁ ରିକ୍ୱେଷ୍ଟ କରିବି ଏଇସବୁ ଫିଲ୍ମ ଗୁଡ଼ାକ ଥରୁଟେ ନିଜ ବାପା ମାଆଙ୍କୁ ଆଣିକି ଦେଖାନ୍ତୁ। ମୁଁ ବି ଚିନ୍ତା କରିଛି, ମୋ ମାମା ଆସିଥିଲେ ଏବେ ମୋ ପାଖକୁ ଭୁବନେଶ୍ୱର ଆସିଥିଲେ, କିନ୍ତୁ ବହୁତ ସମୟ ଅଭାବରୁ ତାଙ୍କୁ, କାହିଁକିନା ତାଙ୍କର କାନରେ ଟିକେ ପ୍ରୋବ୍ଲେମ୍ ଥିଲା, ତ ତାଙ୍କୁ ଫିଲ୍ମ ହଲ୍କୁ ମୁଁ ନେଲିନି ଏଇଥିପାଇଁ। ନହେଲେ ତାଙ୍କୁ ଦମନ ବି ସେତେବେଳେ ପ୍ରତୀକ୍ଷା ରିଲିଜ୍ ହେଇନଥିଲା, ଦମନ ଦେଖିବା ପାଇଁ ମୋର ପ୍ଲାନ୍ ଥିଲା। ଏବେ ବାବା ଆସିବାର ଅଛି, ତାଙ୍କ ସହିତ ମୁଁ ପ୍ରତୀକ୍ଷା ଦେଖିବା ପାଇଁ ଯିବି, ଦମନ ଦେଖିବା ପାଇଁ ଯିବି, ଦୁଇଟା ଯାକ। ସେ କେତେ ଦିନ ରହୁଛନ୍ତି ସେ ଅନୁସାରେ ଦମନ ଦେଖେଇବି ତାଙ୍କୁ, ପ୍ରତୀକ୍ଷା ଦେଖେଇବି, ଲଗାତାର ହଉ ପଛେ ଗୋଟେ ପରେ ଗୋଟେ ଶୋ ଦେଖେଇବି। ପୁଣି ବୋଉର ହାତ ବାକ୍ସ ଆସିଲା ପରେ ମାମାଙ୍କୁ ଆଉଥରେ ଆଣିବି, ବୋଉର ହାତ ବାକ୍ସ ଯିବୁ। ତ ଲାଷ୍ଟରେ ଏତିକି କହିବି, ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ। ଓଡ଼ିଆର ବହୁତ ଭଲ ଭଲ ଫିଲ୍ମ ଆସିବାର ଅଛି। ମନୋଜ ମିଶ୍ର ସାର୍ଙ୍କର ମାଇଣ୍ଡ ଗେମ୍ ଆସୁଛି, ଆନ୍ଥୋନି ଆସୁଛି, ଆହୁରି ଗୋଟେ ଭଲ ବହୁତ ବଢ଼ିଆ ଫିଲ୍ମଟା ଆସୁଛି। ମୁଁ ସେଇଟା ଜାଣିଛି, ମୁଁ ସେଇଥିରେ କିଛି କାମ କରିଛି, ମାନେ ଅଭିନୟ କରିନି, ତାର ଟେକ୍ନିକାଲି ଏରା କାମ କରିଛି। ତ ସେଇଟା ମୁଁ କହୁନି, ସେଇଟା କାହିଁକିନା ଅଫିସିଆଲି ଆନାଉନ୍ସ ହେଇନି ସେଇଟା ଆସୁଛି ବୋଲି। ବହୁତ ଗୋଟେ ବଢ଼ିଆ ଫିଲ୍ମଟା ଆସୁଛି, ଆପଣ ନିଶ୍ଚୟ, ଯେମିତି ଗ୍ୟାଙ୍ଗସ୍ ଅଫ୍ ପୁରୀ ଆସିଥିଲା, ସେଇଠୁ ଗୋଟେ ନୂଆ ମୋଡ଼ ତିଆରି ହେଲା ଓଡ଼ିଆର, ସେମିତି ଆଉ ଗୋଟେ ଫିଲ୍ମ ଆସୁଛି। ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ ଆଉ ସେୟାର କରନ୍ତୁ ନିଶ୍ଚୟ। ଓଡ଼ିଆ ଫିଲ୍ମ ଯାହା ଭଲ ଲାଗିଲା, ଓଡ଼ିଆ ଫିଲ୍ମ କାହାର ଟିକେ ସେୟାର କଲେ ହିଁ ଆମେ ବଢ଼େଇ ପାରିବା ଜିନିଷଟାକୁ। ତ ସମସ୍ତଙ୍କ ସହିତ ଓଡ଼ିଆ ଫିଲ୍ମକୁ ସେୟାର କରନ୍ତୁ। ଆପଣ ଯଦି ବାହାରେ ରହୁଛନ୍ତି, ଓଡ଼ିଶା ବାହାରେ ରହୁଛନ୍ତି, ତ ସେଇଠି ଆପଣଙ୍କର ସର୍କଲ ଭିତରେ ଅଫିସରେ ହଉ, ଯେଉଁ ଆପଣଙ୍କ ଯେଉଁ ବି ଆପଣ ଯାହାଙ୍କ ସହିତ ମିଶୁଛନ୍ତି ନନ୍ ଓଡ଼ିଆ ଲୋକ, ତାଙ୍କୁ ଥରେ ଦେଖାନ୍ତୁ ଓଡ଼ିଆ ଫିଲ୍ମ, ଦେଖନ୍ତୁ ଏଇ ଯେ ଓଡ଼ିଆ ଫିଲ୍ମ ଏମିତି, ଓଡ଼ିଆ ବର୍ତ୍ତମାନ ଏଇ ସ୍ତରରେ ଅଛି ବୋଲି।
ହସ୍ପିଟାଲ ଭିତରେ ବି ଗୋଟେ ମୋବାଇଲ ଚେକିଂ ଚାଲିଛି, ଏଇଟା ବି ତମକୁ ବୁଝେଇବାକୁ ପଡିବ।
ହଁ, ସେତିକରେ ହେଇଥାନ୍ତା, ତମ ଚାକିରିଟା ଗୋଟେ ମିଳିଯାନ୍ତା।
କଣ? ମୋ ମରିବାକୁ ତୁ ଅନେଇଛୁ? ଆରେ ଏ, ଆମେ ପଳଉଛୁ କୁଆଡେ? ଆରେ ଏ, ମୁଁ ମରିବାକୁ ଅନେଇଛି? ମୁଁ ମଲେ ଇଏ ଚାକିରି ତୋ ପାଟିକୁ ଯାହା ଆସିବ ତୁ କହିବୁ।
ଆପଣ ଦେଖିପାରିଲେ ଯେ ବର୍ତ୍ତମାନ ଯେ ଯେଉଁ ଲେବୁଲରେ ଲୋକମାନେ ତାଳି ମାରୁଛନ୍ତି, ଯେଉଁ ଲେବୁଲରେ ଏନ୍ଜୟ କରୁଛନ୍ତି, ସିରିୟସଲି ଏଇ ଜିନିଷଟାକୁ ହିଁ ମୁଁ ବହୁତ ଦିନରୁ ଅପେକ୍ଷା କରିଥିଲି ଯେ ଏଇ ଜିନିଷଟା ଆମ ଓଡ଼ିଆ ଫିଲ୍ମରେ କେବେ ଆସିବ। ହିନ୍ଦୀ ଫିଲ୍ମରେ ଆସୁଥିଲା, ହିନ୍ଦୀ ଫିଲ୍ମରେ ତାଳି ଆସୁଥିଲା, ହିନ୍ଦୀ ଫିଲ୍ମରେ ସବୁ ହେଉଥିଲା। ମୁଁ ବହୁତ ଦିନରୁ ଅପେକ୍ଷା କରିଥିଲି ସିରିୟସଲି ଯେ ଏଇ ତାଳି ଜିନିଷଟା ଆମର କୋଉଠୁ ଆସିବ, ମାନେ ସ୍ୱତଃପ୍ରବୃତ୍ତ ଭାବେ ତାଳି ଯୋଉଟା ନିଜ ମନକୁ, ନିଜ ମନରୁ ଲୋକ ହସିବେ, ନିଜ ମନକୁ ଲୋକ ତାଳି ମାରିବେ, ତାଙ୍କୁ କହିବା ପାଇଁ ପଡ଼ିବନି କି ଏଇଟା ଭଲ ହେଇଛି, ତାଳି ମାର ବୋଲି। ପ୍ରତୀକ୍ଷାର ଗୀତ ଗୁଡ଼ିକ ଆହୁରି ବଢ଼ିଆ ହେଇଛି।
ଚାହୁଁଥିଲା ଦିନେ ମୋ ମନ ପକ୍ଷୀ ଆକାଶ ମାପିବାକୁ ମାଟିରୁ ଉଠି। ହୋ, ଚାହୁଁଥିଲା ଦିନେ ମୋ ମନ ପକ୍ଷୀ ଆକାଶ ମାପିବାକୁ ମାଟିରୁ ଉଠି। ପ୍ରତିଦାନ କିଛି ଯିଏ ଚାହେଁ ନାହିଁ, ଆଉ କେହି ନୁହେଁ ବାପା ସିଏ।
ବହୁତ ଖୁସି ଲାଗିଲା। ହଲ୍ରୁ ବାହାରିଲା ପରେ ସାମ୍ନାରେ ଦୀପନ୍ୱିତ ଭାଇଙ୍କ ସହିତ ଦେଖା ହେଲା। ଦୀପନ୍ୱିତ ଭାଇଙ୍କ ସହିତ ମୋର ଆଗରୁ କେବେ ଦେଖା ହେଇନଥିଲା ତାଙ୍କ ସହିତ। ଦମନ ଯେଉଁମାନେ କାମ କରିଛନ୍ତି, ଗୌରବ ଭାଇ ହେଲେ ମ୍ୟୁଜିକରେ, ଆଉ ସୋମେଶ ଭାଇଙ୍କ ସହିତ ଭଲ ଭାବରେ ପରିଚିତ, ଗୌରବ ଭାଇଙ୍କ ସହିତ ଭଲ ଭାବରେ ପରିଚିତ। ମୁଁ ଗୋଟେ ଓଡ଼ିଆ ହିସାବରେ ମୁଁ ଭାବୁଛି କି ଏଇଟା ମୋର ବି ଗୋଟେ କର୍ତ୍ତବ୍ୟ, ମୋର ବି ଗୋଟେ ଦାୟିତ୍ୱ ଯେ ଗୋଟେ ଫିଲ୍ମ ଭଲ ଲାଗିଲା ଆମକୁ କିଛି କୁହନ୍ତୁ, ଫେସବୁକରେ ଆଇଦର ଲେଖନ୍ତୁ, ଫେସବୁକରେ ଭିଡ଼ିଓ କରିକି କୁହନ୍ତୁ, ୟୁଟ୍ୟୁବରେ କୁହନ୍ତୁ। ତ ଏଇଟା ଗୋଟେ ସେୟାରିଂର ବି ଏଇଟା ଗୋଟେ ମାଧ୍ୟମ। ସମସ୍ତେ ଅଲଗା ଅଲଗା ଧାରାରେ ଚିନ୍ତା କରନ୍ତି। ଗୋଟେ ଫିଲ୍ମକୁ ଦେଖିକି, ପ୍ରତୀକ୍ଷା ଦେଖିକି ମୁଁ ଯାହା ଭାବୁଛି, ସେଟା ଆଉ ଜଣଙ୍କ ମନରେ ଅଲଗା ଥାଇପାରେ। ତ ମୁଁ ଚାହେଁ ସମସ୍ତେ ସେୟାର କରନ୍ତୁ। ତ ଏବେ ରହୁଛି। ଲଭ୍ you ସମସ୍ତଙ୍କୁ। ଯଦି ଭିଡ଼ିଓ ଭଲ ଲାଗିଛି, ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.
ମୂଳ କଥା ପଚାର।